ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ବୁନ୍ଦାକେନ୍ଦୁ ଜଙ୍ଗଲ ଭିତରୁ ଦୁଇ ଗଳିତ ମୃତଦେହ ଠାବ। ଜଙ୍ଗଲ ନିଆଁରେ ଗୋଟିଏ ସମ୍ପୂର୍ଣ୍ଣ ଦଗ୍ଧ, ଆଉ ଗୋଟିଏ ଦରପୋଡ଼ା ଧୋଇ ଝୁଲୁଛି। ପ୍ରେମୀ ଯୁଗଳ ହୋଇଥିବା ସନ୍ଦେହ। ଭଞ୍ଜନଗର ଜଙ୍ଗଲ ଭିତରୁ ଦୁଇ ଗଳିତ ମୃତ ଠାବ। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଅନ୍ତର୍ଗତ ବୁଢ଼ାକେନ୍ଦୁ ମନ୍ଦିର ନିକଟ ଜଙ୍ଗଲରେ ଘଟିଛି ଏଭଳି ଘଟଣା। ଜଣେ ଯୁବତୀଙ୍କ ମୃତଦେହ ଏକ ଗଛରେ ଝୁଲି ରହିଥିବା ବେଳେ ଆଉ ଗୋଟିଏ ମୃତଦେହ ଜଙ୍ଗଲ ନିଆଁରେ ପୋଡ଼ିଯାଇଛି। ଘଟଣାସ୍ଥଳରେ ଗାଙ୍ଗପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଦୁଇ ମୃତକ ପ୍ରେମୀ ଯୁଗଳ ବୋଲି ଜଣାପଡ଼ିଛନ୍ତି। କାରଣ ଜଙ୍ଗଲ ନିଆଁରେ ପୋଡ଼ିଯାଇଥିବା ମୃତଦେହ ସଂକ୍ରାନ୍ତରେ ସଠିକ୍ ଚିହ୍ନଟ ହୋଇପାରୁନାହିଁ। ଉଭୟ ଜଙ୍ଗଲ ଭିତରେ ଗଛରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥାଇପାରନ୍ତି ବୋଲି ପୋଲିସ ପ୍ରାଥମିକ ଅନୁସନ୍ଧାନରୁ ଅନୁମାନ କରିଛି। ତେବେ ଘଟଣାଟି 8/10 ପୂର୍ବରୁ ଘଟିଥିବା ଅନୁମାନ କରାଯାଉଛି। ତଥାପି ପ୍ରକୃତ କାରଣ ଅସ୍ପଷ୍ଟ ରହିଛି। ସାଇଣ୍ଟିଫିକ୍ ଟିମ୍ ଆସି ଅନୁସନ୍ଧାନ କରିବ ବୋଲି ଗାଙ୍ଗପୁର ଥାନାଧିକାରୀ ଧୀରେଶ କୁମାର ଦାସ କହିଛନ୍ତି। ବିରୁପାକ୍ଷ ପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ। ଆମ ଚ୍ୟାନେଲ ସହିତ ଜଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।